ଡକ୍ଟର କହିଛନ୍ତି ଅଞ୍ଜଳିଙ୍କର ଗୋଟେ ଛୋଟିଆ ଅପରେସନ୍ କରିବାକୁ ପଡ଼ିବ।
ପଚାରିବାକୁ ଭୁଲି ଯାଇଥିଲି, ହସ୍ପିଟାଲରେ କ'ଣ ହେଲା?
ସବୁ ଠିକ୍ ଅଛି ଅର୍ଚ୍ଚନା।
ରାଜୀବ, ଅଞ୍ଜଳି ଥକି ଯାଇଛି ବୋଲି ତମେ କାଲି କହୁଥିଲ, କିନ୍ତୁ ମୋତେ ତ ଲାଗୁଛି ତମେ ବେଶୀ କ୍ଳାନ୍ତ ଦିଶୁଛ, ପୁରା ଶୁଖି ଯାଇଛ।
ନାଇଁ ବାବା, ସେମିତି କିଛି ନାହିଁ। ବାବା, ଆପଣଙ୍କୁ ଗୋଟେ କଥା କହିବାର ଥିଲା।
ହଁ, କୁହ।
ଡକ୍ଟର କହିଛନ୍ତି ଅଞ୍ଜଳିଙ୍କର ଗୋଟେ ଛୋଟିଆ ଅପରେସନ୍ କରିବାକୁ ପଡ଼ିବ।
କ'ଣ ଅପରେସନ୍?
ବାବା, ଏଥିରେ ବ୍ୟସ୍ତ ହେବାର କିଛି ବି ନାହିଁ। କିଛି ବଡ଼ ଅପରେସନ୍ ନୁହଁ, ଛୋଟିଆ ଅପରେସନଟେ କରିଦେଲେ ହେଇଯିବ।
କ'ଣ ପାଇଁ ଜିଜୁ? ଅପରେସନ୍ କ'ଣ ପାଇଁ ହବ?
ତୋ ଦିଦିଙ୍କ ଗର୍ଭାଶୟରେ ଛୋଟ ଷ୍ଟୋନ୍ଟେ ଅଛି, ଅପରେସନ୍ କରି ସେଇଟାକୁ ବାହାର କରିବାକୁ ପଡ଼ିବ।
ଏତେ ବଡ଼ କଥା ତମେମାନେ ମୋତେ ଏବେ କହୁଛ?
ବାବା, ଇଏ ତ କୋଉ ଖୁସିର କଥା ନୁହଁ ନା ସମସ୍ତଙ୍କୁ ଜଣେଇବୁ। ଆଉ ତା ଛଡ଼ା ଚିନ୍ତା କରିବାର କିଛି ନାହିଁ, ଛୋଟିଆ ଅପରେସନଟେ। ମୁଁ ଭାବିଥିଲି ଯେଉଁଦିନ ଆମେ ଅପରେସନ୍ କରିବାକୁ ଯିବୁ ସେଇଦିନ ଆପଣଙ୍କୁ କହିକି ଯିବୁ ବୋଲି।
ହଁ ରାଜୀବ, ଜଲ୍ଦି ଅପରେସନ୍ କରିଦେବା। ପଇସା ଦରକାର କି?
ନାଇଁ, ପଇସା ଆପଣ ତ ମୋତେ ଯେଉଁ ପଇସା ଦେଇଥିଲେ ସେଇ ପଇସା ମୋ ପାଖରେ ଅଛି। ମୁଁ ଭାବିଛି ସେଇ ପଇସା ଖର୍ଚ୍ଚ ହେଇଯିବ, ଆଉ ବେଶୀ କିଛି ପଇସା ଲାଗିବନି, 2-4 ଲକ୍ଷ ହେଲେ ହେଇଯିବ ବାବା।
ଭାବିଥିଲି ସେ ପଇସା ତମେ ଭବିଷ୍ୟତ ପାଇଁ ରଖିବ, ଏବେ ଖର୍ଚ୍ଚ କରିଦେଲେ।
ବାବା, ମୋ ପାଇଁ ଅଞ୍ଜଳି ଇମ୍ପୋର୍ଟାଣ୍ଟ। ପଇସା ଏତେ ଇମ୍ପୋର୍ଟାଣ୍ଟ ନୁହଁ ବାବା, ଆଉ ମୁଁ ସବୁ ମ୍ୟାନେଜ୍ କରିଦେବି, ଆପଣ ଟେନସନ୍ ନିଅନ୍ତୁନି। ଚାଲନ୍ତୁ ଖାଇବା। ଅର୍ଚ୍ଚନା, ବାଢ଼।
ଜିଜୁ, ୟା ଭିତରେ ମୁଁ ଭୁଲି ଯାଇଥିଲି, ଆରାଧ୍ୟା ଦିଦି କେମିତି ଅଛନ୍ତି?
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ୍ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ୍ ସର୍ଟସ୍, ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ।
କନ୍ୟାଦାନ, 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 କନ୍ୟାଦାନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।